ଶ୍ରଦ୍ଧା ଏବଂ ଭକ୍ତିରେ ଡାକିଲେ ଓଜାଡ଼ି ଦିଅନ୍ତି କରୁଣାର ବର୍ଷା। ବାବା ସାଇ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। କାହାରି ଧର୍ମ ବିଶ୍ୱାସକୁ ସେ ବାଧା ଦେବାକୁ ଚାହୁଁନଥିଲେ, ବରଂ ସେସବୁ ଧର୍ମ ବିଶ୍ୱାସର ଅନ୍ତର୍ନିହିତ ଏକ ତତ୍ତ୍ୱ ସମ୍ପର୍କରେ ଉପଦେଶ ଦେଉଥିଲେ। ଧର୍ମ ସଂକ୍ରାନ୍ତ ବିଭେଦ ବୈଷମ୍ୟକୁ ସେ ଦୂର କରିବାକୁ ଚେଷ୍ଟା କରୁଥିଲେ। ମାନବିକତା, ସହନଶୀଳତା, ସଦ୍ଭାବନା, ସହଯୋଗ ହେଉଛି ସବୁ ଧର୍ମର ମୂଳ ତତ୍ତ୍ୱ। ସେ ସାଇବାବା ଈଶ୍ୱରଙ୍କ ଉପସ୍ଥିତିକୁ ଗୁରୁତ୍ୱ ଦେଇ ନିଜେ ସେ ସମ୍ପର୍କରେ ଜ୍ୱଳନ୍ତ ଉଦାହରଣ ହୋଇପାରିଥିଲେ। ସେ ଜଣେ ସର୍ବଯୋଗୀ ଅଥଚ ସର୍ବହରାର ଜୀବନଯାତ୍ରାର ନିଜ ନିଜକୁ ଜଣେ ପରିତ୍ରାଣକାରୀ ଭାବରେ ନିର୍ଲିପ୍ତ ରହୁଥିଲେ। ଭକ୍ତମାନଙ୍କର ଦୁଃଖ ଦୂର କରିବା ଏବଂ ସେମାନଙ୍କର ସ୍ୱାଭାବିକ କାମନା ବାସନାର ପରିପୂର୍ଣ୍ଣ କରିବା ପାଇଁ ସେ ତତ୍ପର ଥିଲେ। ତାଙ୍କ ମତରେ ମଣିଷ ଯଦି ନିଜର ସୁଖ ସମୃଦ୍ଧି ଲାଭ ନ କରେ, ତେବେ ତାର ମନ ଅଶାନ୍ତ ଅସ୍ଥିର ହୋଇ ଉଠିବ। ତେଣୁ ସେ କହିଛନ୍ତି, ଈଶ୍ୱର ଚିନ୍ତା କରିବାକୁ ହେଲେ ସଂସାରର ଦାୟିତ୍ୱ କର୍ତ୍ତବ୍ୟକୁ ଅବହେଳା କରିବା ଉଚିତ ନୁହେଁ। କେବେ ହେଲେ ସଂସାରଠାରୁ ଦୂରେଇ ରହିନାହାନ୍ତି। ସେ ବିଭିନ୍ନ ଶକ୍ତି ମାଧ୍ୟମରେ ତାଙ୍କ ସୃଷ୍ଟି କରୁଛନ୍ତି। ଶ୍ରୀ ସାଇବାବା ସେ ନିଜେ ସଂସାରୀ ନୁହନ୍ତି ସତ, କିନ୍ତୁ ସଂସାରୀମାନଙ୍କ ପାଇଁ କୃପା କରୁଣାର ଅଜସ୍ର ସ୍ରୋତ ମୁଣ୍ଡାଇ ଦେଇଯାଇଛନ୍ତି। ମଣିଷର ଆଧ୍ୟାତ୍ମିକ ଉନ୍ନତି ପଥରେ ସାଂସାରିକ ବାଧାବିଘ୍ନ ଅନ୍ତରାୟ ହୋଇ ନ ରହୁ, ବରଂ ସାଂସାରିକ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ଆଧ୍ୟାତ୍ମିକ ଉପଲବ୍ଧି ସମ୍ଭବ। ଏହି ଆଭିମୁଖ୍ୟ ଶ୍ରୀ ସାଇବାବାଙ୍କର। ସେ ସଂସାରର କ୍ଷେତ୍ରକୁ ଆସି ତାକୁ ଈଶ୍ୱରଙ୍କ ବିଭୂତି ବୈଚିତ୍ର୍ୟର ସମାବେଶରେ ଉଦ୍ବେଳିତ କରିଛନ୍ତି। ଏହା ମହତ୍ତ୍ୱ ବାକ୍ୟରେ ଉଦାହରଣ ସାଜିଛନ୍ତି ବାବାଙ୍କ ଭକ୍ତ ସମୀର କୁମାର ଚାନ୍ଦ। ମନରେ ଥିଲା ଆଧ୍ୟାତ୍ମିକ ଚିନ୍ତାଧାରା, ଶରଣାପନ୍ନ ହେଲେ ସାଇବାବାଙ୍କ ପାଖରେ, ପୂରଣ ହେଲା ମନସ୍କାମନା। ଶିରିଡ଼ି ଯାଇ ବାବା ଆଜ୍ଞା ବାନା ଆଣି ଆରମ୍ଭ କଲେ ବାବାଙ୍କ ଭବ୍ୟ ମନ୍ଦିର। କେନ୍ଦ୍ରାପଡ଼ା ପୌର ପରିଷଦର ଗୋପଛକଠାରୁ ବଗଡ଼ା ପଞ୍ଚାୟତକୁ ଯିବା ରାସ୍ତାରେ ପଡ଼େ ସାଇବାବାଙ୍କ ସୁନ୍ଦର ମନ୍ଦିର। ଦୀର୍ଘ 5 ବର୍ଷ ହେବ ଏହି ସୁନ୍ଦର କାରୁକାର୍ଯ୍ୟରେ ଶୋଭିତ ଭବ୍ୟ ମନ୍ଦିରରେ ସୁସଜ୍ଜିତ ସିଂହାସନରେ ଆଶୀର୍ବାଦ ମୁଦ୍ରାରେ ଶୋଭା ପାଉଛନ୍ତି ବାବା ସାଇ। ସେବା କରିବା ପାଇଁ ନିୟୋଜିତ ଅଛନ୍ତି ପୂଜକ। ଯେପରିକି ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ଏବଂ ରାତ୍ର ଧୂପ ପରେ ବାବା ବିଶ୍ରାମ ନେଇଥାନ୍ତି। ପ୍ରତି ଗୁରୁବାରରେ ବାବାଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଗହଳି ଲାଗିଥାଏ। ଶ୍ରଦ୍ଧାଳୁମାନେ ବାବାଙ୍କ ପାଖରେ ମାନସିକ କରି ଫଳପ୍ରଦ ହେବାର ଉଦାହରଣ ଭକ୍ତିର କୋହଭରା କଣ୍ଠରେ କହିଛନ୍ତି ଭକ୍ତ। ଏଥିସହିତ ସାଧାରଣ ବର୍ଗ ପରିବାର ପାଇଁ ବିନା ମୂଲ୍ୟରେ ନିର୍ବନ୍ଧ, ବ୍ରତଘର, ବିଭାଘର ଇତ୍ୟାଦି ପାଇଁ ପ୍ରଶସ୍ତ ଗୃହ ସହିତ ଭୋଜିରେ ବ୍ୟବହୃତ ହେଉଥିବା ସମସ୍ତ ଆସବାବପତ୍ର ଏବଂ ସହଯୋଗ କରିବା ପାଇଁ ସମୀର ଟିଭିଏସ୍ ପରିବାର ସଦସ୍ୟମାନେ ଉପସ୍ଥିତ ରହିଥାନ୍ତି।
ବାବାଙ୍କ ପ୍ରସାଦ ପାଇବା ପାଇଁ ଏଠିକି ଆସିଥିଲି। ବଗଡ଼ା ପଞ୍ଚାୟତର ମାତ୍ର ଗୋପଛକ ଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ଏହି ସୁରମ୍ୟ ସ୍ଥାନରେ ଏକଦମ ସୁନ୍ଦର ପ୍ରୟାସରେ ସମୀର ଚାନ୍ଦଙ୍କ ଦ୍ୱାରା, ସମାଜସେବୀ ସମୀର ଚାନ୍ଦଙ୍କ ଦ୍ୱାରା ଭବ୍ୟ ସାଇ ମନ୍ଦିର ସ୍ତୁତି ହୋଇଛି ଏବଂ ଏଠାରେ ନୀତିକାନ୍ତି ବି ବେଶ ସୁନ୍ଦର ଭାବେ ପରିଚାଳିତ ହେଉଛି। ଶ୍ରଦ୍ଧାଳୁମାନଙ୍କୁ ସେବା ପ୍ରଦାନ କରାଯାଉଛି ଏବଂ ପ୍ରସାଦ ବି ପ୍ରଦାନ କରାଯାଉଛି। ଇଚ୍ଛୁକ ବ୍ୟକ୍ତିମାନେ ଯଦି ଚାହିଁବେ, ସେମାନଙ୍କର ବ୍ରତଘର, ବିବାହଘର ଏଠାରେ କରିପାରିବେ। ନିଃଶୁଳ୍କ ସେବା ମଧ୍ୟ, ଯାହାକି ରୋଷେଇ ସାମଗ୍ରୀ ଏବଂ ଗୃହ ବେଦୀ ଏସବୁ ବି ସମାଜସେବୀ ସମୀର ଚାନ୍ଦଙ୍କ ଦ୍ୱାରା ଆଦୃତ କରାଯାଇ ଯୋଗାଇ ଦିଆଯାଉଛି।
ରଞ୍ଜନ କୁମାର ସାହୁ। ମୁଁ ଏକ ପବିତ୍ର ସ୍ଥାନରେ ଅଛି, ଯେଉଁ ସାଇବାବାଙ୍କର ଏକ ଶାନ୍ତ ପରିବେଶରେ ମାତ୍ର ଗୋପଛକରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ବାବା ସାଇବାବାଙ୍କର ମନ୍ଦିର। ତ ଆଧ୍ୟାତ୍ମିକ ପରିବେଶ ଏଠାରେ ସମୀର ଚାନ୍ଦ ଯେଉଁ ସମାଜସେବୀ, ତାଙ୍କର ଉଦ୍ୟମରେ ଏକ ଭବ୍ୟ ମନ୍ଦିର ହେଇଛି। ଏଠାରେ ନିଃଶୁଳ୍କ ଭାବରେ ବ୍ରତଘର, ବିବାହଘର ହୋଇଥାଏ।
ଓମ୍ ସାଇରାମ। କେନ୍ଦ୍ରାପଡ଼ା ସ୍ଥିତ ଗୋପ ଛକରୁ 500 ମିଟର ଦୂରରେ ଥିବା ଶିରିଡ଼ି ସାଇ ବାବା ମନ୍ଦିରର ପୂଜକ ଅଟେ। ଏଠି ସମାଜସେବୀ ସମୀର କୁମାର ଚାନ୍ଦଙ୍କର ତରଫରୁ ମନ୍ଦିରଟି ନିର୍ମାଣ କରାଯାଇଛି। ଏଠି ଶିରିଡ଼ି ସାଇବାବାଙ୍କ ପାଖ ମନ୍ଦିରରେ 5 ପାଳି, 3 ପାଳି, 9 ପାଳି ଯେଉଁମାନେ ଓଷା କରୁଛନ୍ତି, ପ୍ରାୟ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଓଷା ଉଦଯାପନ ସମୟରେ ପୂଜା ବିଧିରେ ପୂଜା କରୁଛନ୍ତି ଆଉ ପ୍ରସାଦ ଅନ୍ନ ଡାଲମା ପ୍ରସାଦ ସବୁ ବିଭିନ୍ନ ପ୍ରକାର ସରଞ୍ଜାମ ବାବାଙ୍କ ପାଇଁ ଭୋଗରାଗ ପାଇଁ କରାଯାଉଛି। ଆଉ ଏଠି ବାବାଙ୍କର ସକାଳୁ କାକଡ଼ ଆଳତି କରାଯାଉଛି।
ସକାଳ 5ଟା 30 ମିନିଟରେ କାକଡ଼ ଆଳତି, ତାପରେ ସ୍ନାନ, ତାପରେ ସକାଳର ବାଲ୍ୟ ଭୋଗ କରାଯାଉଛି। ବାଲ୍ୟ ଭୋଗ ଦେହରେ କାଜୁ, କିସମିସ, ଖଜୁରୀ, ମିଶ୍ରି ଆଉ ଅନ୍ୟାନ୍ୟ ଫଳମୂଳ ରହୁଛି। ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଧୂପ 12ଟା ବେଳେ କରାଯାଉଛି, ଯେଉଁଥିରେ ଅନ୍ନ, ଡାଲମା, ଶାଗ ଭଜା, ତରକାରୀ ଅନ୍ୟାନ୍ୟ ରହୁଛି। ସନ୍ଧ୍ୟା ସମୟରେ ବୁଟ ଭଜା, ସୋଲା ଭଜା କରାଯାଉଛି ଆଉ ଅନ୍ୟାନ୍ୟ ମିଷ୍ଟାନ୍ନ, ଫଳମୂଳ ଭୋଗ କରାଯାଏ। ଆଉ ରାତିର ସେଜ ଆଳତି ସମୟରେ ସେଜ ଆଳତି ଆମର 9ଟା ବେଳେ କରାଯାଏ। ସେଥିରେ ଆମ ବାବାଙ୍କର ରୁଟି, ଭଜା, ସନ୍ତୁଳା, ତରକାରୀ, ହାଲୁଆ ସବୁ କରାଯାଏ, ଭୋଗ କରାଯାଏ। ଆଉ ପହଡ଼ 10ଟା ବେଳେ ବାବାଙ୍କର ପହଡ଼ ପଡ଼େ। ଆଉ ଏଠି ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ଦୁଇ ଟୋପା ଲୁହ ଯଦି ବାବାଙ୍କ ପାଖରେ ଝରେଇ ଦେଉଛନ୍ତି, ଆପଣ ବିଶ୍ୱାସ କରିପାରିବେନି ଯିଏ କି ବାବାଙ୍କର ଆଶୀର୍ବାଦରୁ ସେମାନଙ୍କ ମନବାଞ୍ଛା ପ୍ରାୟ ପୂର୍ଣ୍ଣ ହେଉଛି। ଆପଣ ଧରାଯାଉ 300 ଲୋକ ବି ଯଦି ଆସି ମନସ୍କାମନା କରୁଛନ୍ତି, ମାନସିକ ନଡ଼ିଆ ବସେଇକି ଯାଉଛନ୍ତି କି ଓଷା ବାର କରୁଛନ୍ତି, ମିନିମମ୍ 200 ଲୋକଙ୍କର ବି ପୂର୍ଣ୍ଣ ବାବା କରୁଛନ୍ତି। ଆଉ ଏଠି ଆମର ରୋଷେଇ ପାଇଁ ନିଃଶୁଳ୍କରେ ସରଞ୍ଜାମ ରହିଛି, ବିରାଟ ଅଟ୍ଟାଳିକା ରହିଛି, ରୋଷେଇ ପାଇଁ ସରଞ୍ଜାମ ଯୋଗାଇ ଦିଆଯାଉଛି। ଯେଉଁମାନେ ନିର୍ବନ୍ଧ, ଆମ ସ୍ୱୀକାର, ଜନ୍ମଦିନ, ବ୍ରତଘର, ଅନ୍ୟାନ୍ୟ ଚୁଟି ପକାରେ ପକାଇ ପାରିବେ। ଆଉ ନିଃଶୁଳ୍କରେ ରୋଷେଇ ସରଞ୍ଜାମରେ ରୋଷେଇ ବାସ କରିକି ବାବାଙ୍କୁ କୃପା ଲାଭ କରିପାରିବେ।
ସମୀର କୁମାର ଚାନ୍ଦ, ମୁଁ ଏଇ ସମୀର ଟିଭିଏସ୍ ପରିବାରର ଜଣେ ସଦସ୍ୟ। ଆମେ ଦୀର୍ଘ 5 ବର୍ଷ ହେବ ଚିନ୍ତା କଲୁ ଯେ ଗୋଟେ କିଛି, ଆମେ ତ ଏମିତି ବ୍ୟସ୍ତବହୁଳ ଭିତରେ ସବୁବେଳେ କର୍ମ କରିଚାଲିଛୁ, କିଛି ଗୋଟେ କ'ଣ ଧର୍ମାନୁଷ୍ଠାନ କରିବା, କିଛି ଲୋକଙ୍କ ସେବା କରିବା। ତାପରେ ଚିନ୍ତା କଲୁ କ'ଣ କରିବା ଗୋଟେ। ତାପରେ ମଝିରେ ଆମେ ସବୁ ପିଲାମାନେ ସାଇ ମନ୍ଦିର ଶିରିଡ଼ି ସାଇ ଯାଇଥିଲୁ। ସେଠୁ ଆସିଲା ପରେ ଆମେ ମନସ୍ଥ କଲୁ ଯେ ଆମେ ଏକ ମନ୍ଦିର କରିବୁ। ଯାହା ହଉ, ଆଜି 5 ବର୍ଷ ହେବ ଏଇ ମନ୍ଦିର କରିଛୁ ଏବଂ ଆମର ନିଜ ଜାଗାରେ କରିଛୁ, କୌଣସି ସରକାରୀ ଜାଗାରେ ନୁହଁ। ପିଲାମାନେ ଯାହା ସାଲେରୀ ନିଅନ୍ତି, କିଛି କିଛି ପଇସା ମଧ୍ୟ ପ୍ରତି ମାସରେ ଦିଅନ୍ତି। ସେଇ ପଇସାରୁ ଆମେ ରଖିକି ପ୍ରତ୍ୟେକ ମାସରେ ଏକ ପରମାନେଣ୍ଟ ନନା ରଖିଛୁ। ନନା ଦ୍ୱାରା ଆମେ ଏଠି ପ୍ରତ୍ୟେକ ଦିନ ଚାରିଥର ଆଳତି ହେଉଛି। ସକାଳେ ଆଳତି, ତାପରେ 10ଟା ବେଳେ ଆଳତି, ପୁଣି ଖରାବେଳେ, ପୁଣି ରାତିରେ ଏବଂ ସନ୍ଧ୍ୟାରେ, 5 ଟାଇମ୍ ଧରି ଏ ଆଳତି କରି ବାବାଙ୍କ ସେବା କରାହେଉଛି। ଏହା ବ୍ୟତୀତ ଆମର ଏଠି ସାଧାରଣ ଗରିବ ଲୋକଙ୍କ ପାଇଁ ନିଃଶୁଳ୍କ, ବିନା ଖର୍ଚ୍ଚରେ, ଆମକୁ କୌଣସି ପଇସା ଦେବାକୁ ପଡ଼ିବନି, ନନାର ବି ପଇସା ଦେବାକୁ ପଡ଼ିବନି। ଆମର ଏଠି ରୋଷେଇ ଜିନିଷ ସମସ୍ତ 500 ଲୋକଙ୍କ ଖାଇଲା ଭଳିଆ ରୋଷେଇ ଜିନିଷ ଆମ ପାଖରେ ଅଛି। କେବଳ ରୋଷେଇ ନନା ଆଣିବେ ଏବଂ ଗ୍ୟାସ୍ ଟାଙ୍କି ଗଲେ ଆଣିବେ, ସମସ୍ତ ଖାଇ ପିଇକି ଲୋକ ଆନନ୍ଦରେ ଯିବେ। ବଢ଼ା ବଢ଼ି ପାଇଁ ମଧ୍ୟ ଆମର ସମୀର ଟିଭିଏସ୍ ପରିବାରର ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି, ତାଙ୍କୁ ସହାୟତା କରିବେ। ଆଉ ମୁଁ ଆଶା କରୁଛି ଯେ ଏଇ ଆମର ମଣ୍ଡପକୁ ଆପଣମାନେ ଆସନ୍ତୁ ଏବଂ ନିଜ ନିଜର ଯାହା ସବୁ କାମ ରହୁଛି ସମସ୍ତ କାମ କରନ୍ତୁ। ଏବଂ ଆମର ଆଉ ଗୋଟେ ହେଉଛି, ଆମର ଏଇ ଶିରିଡ଼ି ସାଇ ମନ୍ଦିରରେ ଏଇ ଗାଁ ଲୋକମାନେ ଯେଉଁମାନେ 5 ପାଳି ଧରି କରୁଛନ୍ତି ବା ଓଷା ରଖୁଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ଏବଂ ପୂର୍ଣ୍ଣ ହେଲା ପରେ ସେମାନେ ପ୍ରସାଦ ମଧ୍ୟ ବ୍ୟବସ୍ଥା କରିଛି। ଆଜି ମଧ୍ୟ ଜଣଙ୍କର ମାନସିକ ପୁଣ୍ୟ ହେବା ପରେ ସେ ଏକ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ। ଏମିତି ମୁଁ ଆଶା କରୁଛି କେନ୍ଦ୍ରାପଡ଼ାରେ ଆଖପାଖ ଯେତେ ଜନସାଧାରଣ ଆପଣମାନେ ଆସନ୍ତୁ। ଏଠି ଆମର ଦୀପଦାନ ମଧ୍ୟ ଫ୍ରିରେ ଦିଆଯାଏ। ଆପଣ ଆସିବେ, ପୂଜା କରିବେ, ଯିବେ, କୌଣସି ଟଙ୍କାଟା ଦେବାକୁ ପଡ଼ିବନି। ଆଶା କରୁଛି ଯେଉଁ ସାଧାରଣ ଗରିବ ଲୋକମାନେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ କରୁଛି, ସେମାନେ ଆସନ୍ତୁ, ଥରେ ମାତ୍ର ଏଇ ସାଇ ମନ୍ଦିର ବୁଲିକି ଯାଆନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ଦାସ, ମୋ ଘର ଭୂଇଁପୁର। ଏ ମନ୍ଦିର ପାଖରୁ 200 ମିଟର ଦୂରରେ। ମନ୍ଦିର ଏଠି ହେବାରୁ ଆମେ ବହୁତ ମାନେ ଖୁସି ଅଛୁ ଗ୍ରାମବାସୀ। ସାଇବାବା ମନ୍ଦିର ସମୀର ଚାନ୍ଦଙ୍କ ଉଦ୍ୟମରେ ଏଇ ତ। ଆଉ କ'ଣ, ଗହଳି ପ୍ରତିଦିନ ସନ୍ଧ୍ୟାରେ ଲୋକ, ଗୁରୁବାର ଅଧିକା ଲୋକ ହେଉଛନ୍ତି, ବହୁତ ଲୋକ। ସେବନ ବ୍ୟବସ୍ଥା ବି ଅଛି।